ମୁଁ ତମକୁ
ବାଣ୍ଡ ମା ଫୋନ ରଖେ, ରାତି 12ଟା ଫୋନ କରେ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆଜି ଏଭଳି ଜଣକୁ ଆମେ ପ୍ରାଙ୍କ କଲ୍ କରିବୁ, ସିଏ ଆଉ କେହି ନୁହନ୍ତି, ମିଷ୍ଟର ଗଜପତି। ଆଉ ତାଙ୍କ ନାଁରେ ବହୁତ କଣ୍ଟ୍ରୋଭର୍ସି ଆସିଥିଲା। କ'ଣ ପାଇଁ ଆଇଲା, କାହିଁକି ଆସିଥିଲା, ତାଙ୍କ ମନ ଭିତରେ କ'ଣ କ'ଣ ଅଛି, ପୁରା ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣେଇବି ଆଉ ଏ ଭିଡ଼ିଓ ଆକାରରେ। ତାହେଲେ ଡେରି କରିବାନି, କଲ୍ କରୁଛି ତାଙ୍କ ପାଖକୁ। କଲ୍ ଲଗେଇଛି।
ହ୍ୟାଲୋ।
ହ୍ୟାଲୋ।
କିଏ ଭାଇ? ହ୍ୟାଲୋ।
ହଁ, କୁହନ୍ତୁ ଭାଇ।
ତଣ୍ଟିର କଣ କିଛି ହେଇଯାଇଛି ନା କଣ?
ହୁଁ, କିଏ କହୁଥିଲେ?
ମୁଁ ରାଜୁ କହୁଥିଲି। ଏଇ ତମ ନାଁ ମିଷ୍ଟର ଗଜପତି ତ?
କିଏ ଜାଣିବା, ତମେ ଜାଣିଥିବ। ମୋ ନାଁ ବ୍ୟାମକେଶ ତ୍ରିପାଠୀ।
କଣ?
ବ୍ୟାମକେଶ ତ୍ରିପାଠୀ।
ଗ୍ୟାମ ମାନେ ମୋ ପାଟ। ହଉ ଭାଇ, ମୁଁ ତମକୁ କଥା ପଚାରିବା ପାଇଁ ଚାହୁଁଥିଲି ଯେ ଏ ଯୋଉ
ଆଚ୍ଛା, ତମେ କୋଉ ଏରିଆରେ କହୁଥିଲ, କୋଉ ଡିଷ୍ଟ୍ରିକ୍ଟରୁ, କଣ, କିଏ ରାଜୁ କିଏ, ମୁଁ ତ ଜାଣିପାରିଲିନି। ତଥାପି ଯିଏ ବି ହେଇଥିବ, ଭାଇଟା ହେଇଥିବ, କୁହନ୍ତୁ।
ମୁଁ ଆକ୍ଚୁଆଲି ଓଡିଶାରୁ କଲ୍ କରିଛି।
ହଁ, ନାଇଁ, ଓଡିଆ କହୁଛ, ଆଉ କଣ ତମେ ଫରେନ ରୁ କହୁଥିବ ନା କଣ?
ତମ ଯୋଉ କଣ୍ଟ୍ରୋଭର୍ସି ଯୋଉ ତମେ କରୁଥିଲ, ଯୋଉ ଜାତି ଫାତି ବିଷୟରେ ସମସ୍ତେ ତମ ନାଁ କଣ୍ଟ୍ରୋଭର୍ସି କରୁଛନ୍ତି ଯେ ଏମିତି ମିଷ୍ଟର ଗଜପତି ଯେ ଜାତିକୁ ନେଇକି ଖରାପ କଥା କହିଲା କି ଇଏ ସିଏ କହିଲା, ଏମିତି କହିଲା ପରେ ତାପରେ ତମ ନାଁରେ ଯୋଉ ସବୁ ରୋଷ୍ଟ କରୁଛନ୍ତି।
ମୋ ନାଁରେ କିଏ ରୋଷ୍ଟ କରୁଛନ୍ତି ମୁଁ ଜାଣିନି।
ମୁଁ ପ୍ରାୟ ୟୁଟ୍ୟୁବରେ ଅନ୍ କଲା ବେଳେ ଥମ୍ବନେଲ ତମେ ଥିବ, ତମ ପାଟିରେ କଣ କଦଳୀ ପସେଇ ଦଉଛନ୍ତି, କେତେବେଳେ ବାଇଗଣ ପସେଇ ଦଉଛନ୍ତି, କେତେବେଳେ ଆଳୁ ପସେଇ ଦଉଛନ୍ତି, କେତେବେଳେ
ହେଇଥିବ ଭାଇ। ଆଉ ଯୋଉ କଥା କହିଲ ଯେ ଜାତି ପ୍ରଥା ବିଷୟରେ ନେଇକି, ଯଦି ପ୍ରକୃତ ଗୋଟେ ପାଠ ପଢା ଶିକ୍ଷିତ ଘରର ପିଲା ହେଇଥିବ, ତାହେଲେ ମୁଁ ଯୋଉ ବାଇଟା ଦେଇଥିଲି ଭାସ୍କର ନ୍ୟୁଜକୁ ଦେଇଥିଲି, ସେଇଥିରେ ଯିଏ ଦେଖିଥିବ ଭିଡିଓଟା ସିଏ ହିଁ ବୁଝିପାରିବ ଯେ ଆକ୍ଚୁଆଲି ମୁଁ ସେଇଥିରେ କହିଥିଲି କଣ ଆଉ ଥିଲା କଣ। ଆଉ ଏଇ ଯୋଉ ୟୁଟ୍ୟୁବରେ ଗୋଟେ ଗୋଟେ ଯୋଉ ରୋଷ୍ଟର ଅଛନ୍ତି, ଯୋଉ ତମେ କହୁଛ, ସେମାନଙ୍କୁ ମୁଁ ଏତେ ଖାତିର କରେନି, ବୁଝିପାରୁଛ? କାହିଁକିନା ସେମାନେ ଚାହାନ୍ତି ଯେ କେମିତି ଝଗଡା ଝାଟି କରେଇକି ତାଙ୍କର ଭ୍ୟୁ ନବା ପାଇଁ। ଆମେ ବାଦ ବିବାଦ କରିବାକୁ ଆମେ କିଏ?
ହଁ, ଏଇଟା ତ ଠିକ କଥା, କିନ୍ତୁ ତମ ନାଁର ତମେ ଆକ୍ଚୁଆଲି କିଛି ଭୁଲ କହିନ, କିନ୍ତୁ ତମେ ନାଁର ଉଲ୍ଟା ମୁଲ୍ଟା କହିଛନ୍ତି, ତମ କହିବା କଥା।
ସେ କହିଲେ, ସେ ଭିଡିଓରେ କହିଲେ ନା, ଆଉ ଯାଉନାହାନ୍ତି ଯଦି କାହା ଗାଣ୍ଡରେ ଭିଡ ଅଛି ଯାଇକି କୋଉଠି ଗୋଟେ କେସ୍ କରୁନାହାନ୍ତି ମୋ ନାଁରେ।
ହଉ, ଆଉ ଯୋଉମାନେ ବି ତମ ନାଁର ରୋଷ୍ଟ କରିଛନ୍ତି, ତମର କିଛି ହେଇଛି ନା ବଙ୍କା ହେଇନି?
ମୋର କଣ ବାଳ ବଙ୍କା ହବ? ମୁଁ ତ ମୋର ଘରେ ଅଛି ନା, ମୁଁ କଣ ତାଙ୍କ ପଇସାରେ ଚଳୁଛି ନା ତାଙ୍କ ମା ଘଇତା ମତେ ପଇସା ଦେଇଥିଲା ଚଳିବା ପାଇଁ? ସେଗୁଡା ଶଳା ତାଙ୍କ କଥାରେ ମତେ କଣ ଯାଏ ଆସେ ନା? ମୋର କଣ ଏଠି କନଷ୍ଟ୍ରକ୍ସନ ବେପାର ବୁଡି ଯାଇଛି, ମୁଁ ଧନ୍ଦା କରିପାରୁନି? ତ ଦୁନିଆ ବିଷୟରେ ଯିଏ ଜାଣିଥିବ ସିଏ କଣ ଓଲା ନା ଓଲା ବୋକାଚୋଦା ସିଏ।
କୁହନି, ମୁଁ ଭାଷା କହିଦେମି ମୁଁ, କାରଣ
କାଇଁ ତମେ କାଇଁ ଭାଷା କହିବ? ତମକୁ କଣ ମାରିଲି ତମେ ମତେ ଭାଷା କହିବ? ତମେ ତ ପଚାରୁଛ, ମୁଁ ତମକୁ ସିଧାରେ କହୁଛି।
ଭାଷା କଥା କଥା ତ କଣ ଫେରେ ସବୁ କଥା ଆଉ ଯୋଉ ତମ ନାଁ ଟା ଗଜପତି କିଏ ଦେଇଥିଲା?
ଆଉ ତମେ ଭାଷା। ଗଜପତି ସେଠି ଗଜପତି ଲେଖା ହେଇନି ଲୋ ଭାଇ।
ଆଉ କଣ ଲେଖା ହେଇଛି?
ସେଠି ଗଜପତିରେ ସ୍ପେଲିଂ ଭୁଲ ଅଛି।
କଣ ଅଛି ଟିକେ କହିଲ?
ସେଟା ଗଜପତି ଲେଖା ହେଇଛି।
ଓ, ଗଜପତି।
ହଁ, ଗଜପତି। ସେଇଟା ଗଜପତି ହଉଛି ଗୋଟେ ଡିଷ୍ଟ୍ରିକ୍ଟ। ଆମର ଓଡିଶାର ଜଣେ ରାଜା ଅଛନ୍ତି, ତାଙ୍କ ନାଁ ଗଜପତି। ତାଙ୍କ ନାଁ କିମ୍ବା କୌଣସି ଡିଷ୍ଟ୍ରିକ୍ଟ ନାଁ ଆମେ ଦବା ପାଇଁ ସେ ସକ୍ଷମ ଆମ ପାଖରେ ନାହିଁ।
ଭାଇ।
କଣ ବେ?
ଆଉ ନମସ୍କାର।
କିଏ?
ଏଇ ମୁଁ କହୁଥିଲି ଗୋଟେ କଣ ପେଲେଗା।
କିଏ? ପେଲେଗା ନା ପେଲେଗା?
ତମେ ଗୋଟେ ମତେ କୁହ, ତମେ ଯୋଉ ଟ୍ରେନ, ତମେ ତ ବୁଝଉଛ ବହୁତ ପ୍ରକାର ବୁଝ, କିନ୍ତୁ ତମେ ଯୋଉ ଗୋଟେ ଭିଡିଓ ବନେଇଲ, ଟ୍ରେନ ଲାଇନ ର କାଚ ଭାଙ୍ଗିଥିଲ, ବିୟର କାଚଟା ଭାଙ୍ଗିଥିଲ, ତମେ ତ ଜାଣିଛ ସାଧାରଣ ରାସ୍ତା, ସେଠି କଣ ପାଇଁ
ତମେ କଣ, ତମେ କୋଉ ମାନେ ଷ୍ଟୁଡେଣ୍ଟ କଣ ତମେ? ତମେ ଡ୍ରାମା ଷ୍ଟୁଡେଣ୍ଟ?
ନା, ଡ୍ରାମା ଷ୍ଟୁଡେଣ୍ଟ ନୁହେଁ, ସେ ଯୋଉ କାଚ ଗୁଡା ଭଙ୍ଗା ହେଲା ତାକୁ ଉଠେଇଲ।
ନାଇଁ ନାଇଁ, ତମେ କଣ ଭାବୁଛ ଏଇ ଗୋଟା ଗୋଟା ଇନଷ୍ଟାଗ୍ରାମ ଆଇଡି କରିଦେଇକି ଭାବୁଛ କଣ ଗୋଟେ ଆର୍ଟିଷ୍ଟ ନା କଣ?
ନା ନା, ଆର୍ଟିଷ୍ଟ ନୁହେଁ ଆମେ ତ ଶିଖିବାକୁ ନୁହେଁ, କିନ୍ତୁ ଆମ ଭାଗ ମାନେ ଆମକୁ ଟିକେ କଳା ଟିକେ
ଆଉ? କଳା ନା ତମକୁ କଳା ଜଣା?
ନା ନା।
ସେଇଠି ତ ଟ୍ରେନ ଲାଇନ ରେ ଯୋଉ ଗୀତ ହେଇଛି, ସେଇଠି ତ ଗୀତରେ ବିୟର ବୋଟଲ ଭଙ୍ଗା ହେଇଛି। ଆଉ ଟ୍ରେନ ଲାଇନ ରେ ବିୟର ବୋଟଲ ଭାଙ୍ଗିଦେଲେ କଣ କାଞ୍ଚରେ ଟ୍ରେନ ଲାଇନ ଟା ଖସିକି ଟ୍ରେନ ଖସିକି ପଳଉଛି?
ଯଦି ବି ବାହାନଗା ଭଳି କେସ୍ ହେଇଯିବ।
ହଁ, ତମ
ନା, କହିଦଉନ, କାଇଁ ରଖୁଛ?
ମୋର ଅଖାଡୁଆ।
ରଖନି, କହିଦିଅ, କାରଣ ଆମେ ତ ଭାଷା ନା ନା ନା।
ନାଇଁ ନାଇଁ, କହିପାରିବିନି। ତମେ ଭାଷା କହୁନ ବୋଲି ତ ମୁଁ କିଛି କହୁନି। ଟ୍ରେନ ଲାଇନ ଯୋଉ ସୁଟ୍ ହେଇଛି, ତା ତଳେ ଲେଖା ହେଇଛି ପେଡ ପ୍ରମୋସନ, ଗୀତର ପ୍ରମୋସନ କରାହେଇଛି। ସେ ଗୀତ ସେଇଭଳିଆ ଟ୍ରେନ ଲାଇନ ରେ ଏବେ ଯୋଉ ଏବେ ଯୋଉ ଟ୍ରେନ ଲାଇନ ରେ ଏବେ ଯୋଉ ଗଦର 2 ସୁଟିଂ ହେଇଛି, ସେଇଟା କଣ ଓରିଜିନାଲ ଟ୍ରେନ ଲାଇନ?
ତମେ
ସେଠି ଓରିଜିନାଲ ଟ୍ରେନ ଉପରେ ମାନେ ନିଆଁ ଲଗେଇ ଦେଇଛନ୍ତି, ସୁଟିଂ ହେଇଯାଇଛି ନା କଣ? ଏତେ ଲୋକଙ୍କୁ କୈଫତ ଦେଇପାରିବୁନି ଯେ ସେଟା ଡେଡ ଲାଇନ, ମୁଁ ଏଠି ବନଉଛି, ଟ୍ରେନ ଖସିକି ତଳକୁ, ଆଉ ମୁଁ କରିଦେଇଛି, ମୋର ଭୁଲ ହେଇଯାଇଛି, ସବୁ ମୋର ଛୋଡି ପକେଇବ।
ନା ନା।
ହେଲା।
ତମେ ମତେ ଭାଇ ଗୋଟେ କଥା କୁହ, ସେଇ ଟ୍ରେନ ଲାଇନ ର ସେଠି ଟ୍ରେନ ନ ଯାଉଛି ମାନେ ସେଥିରେ କଣ ଗାଈ ଗୋରୁ କିଛି ଯାଉନଥିବେ, କିମ୍ବା ସେମିତି ନହେଲେ କି ଲୋକ ଟିକେ ବାଇଚାନ୍ସ ଯାଉଥିବ?
କୁହ। ତ ତମେ ଯାଉନ, ଝାଡୁ ଧରିକି ସେଠି ସଫା କରିବ। ଏତେ ବାଳ ଭଲ କାହିଁ ମାରିବ? ସେଠି ଯାଉନ, ସଫା କରିବ।
ତମକୁ କୁହାହେଲା ଟ୍ରେନ ଲାଇନ କାହିଁ ମାଗୁଲ, ତମେ ଏତେ ରକମ କଥାବାର୍ତ୍ତା କହୁଛ ଯେ।
ଟ୍ରେନ ଲାଇନ କଣ ତମ ବାପାର? ମୋ ଇଚ୍ଛା ହେଲା ମୁଁ ଭାଙ୍ଗିଲି, ତମର କଣ ଯାଏ ଆସେ?
ଭାଙ୍ଗିଲ ଯଦି ସେଗୁଡା ସାଉଁଟିଲଣି କାହିଁକି?
ତମକୁ ଗାଣ୍ଡି ମାରିଲ ନା, ଫୋନଟା ରଖିଲି, ଫୋନ କରିକି ବିରକ୍ତ କରୁଛି।
ଭାଇ, ଭାଇ।
ହଁ ଭାଇ ନା ବାଳ।
ଭାଇ।
ରାତି 10ଟାରେ
ଭାଇ।
ଭାଇ। ଭାଇ, ଆଉ ଗୋଟେ କଥା କୁହନି ମତେ, 5T ଯୋଉ ଆମ ସଚିବକୁ କାହିଁକି କାଳି ମାଡ ହେଲା?
କିଏ ସେ?
କିଏ ଆମ ସଚିବ 5T ର? ତମେ କଣ କିଏ କହୁଛ?
କିଏ ସିଏ? ତାକୁ ଚିହ୍ନି।
ଚିହ୍ନିନ ଆଉ?
କଣ ପାଇଁ ଚିହ୍ନିବି? ସିଏ କଣ ମତେ ସିଏ ଲୋନ ଦେଇଥିଲା ନା ମୁଁ ତା ଦୟାରେ ଚଳୁଛି ନା ମୁଁ ରାସନ କାର୍ଡ କରିଛି? ମୁଁ ତ ବାଳା ଆଜି ପର୍ଯ୍ୟନ୍ତ କାହାକୁ ଭୋଟ ହିଁ ଦେଇନି।
ଏ ତମେ ତାହେଲେ ରହିବା କଥା ନୁହେଁ। ତମେ ଗୋଟେ ଭାରତର ନାଗରିକ ହେଇକି ଭୋଟ ଦଉନ?
କାହିଁକି ଦେବି? ବାଳକୁ ଦେବି? ମୁଁ କାହିଁକି ଦେବି? ମୋ ଇଚ୍ଛା ହେଲେ ମୁଁ ଦେବି।
ତମ ଇଚ୍ଛା ହେଲେ କଣ ଆଉ କେତେ ବର୍ଷ ପରେ ଦବ?
ମତେ ଯିଏ ପସନ୍ଦ ଲାଗିବ ମୁଁ ଦଉଛି। ମତେ ଯିଏ ପସନ୍ଦ ଲାଗୁଛି ମୁଁ ତାକୁ ଦଉଛି।
ଦଉଛ?
ହଁ।
ଆଉ ଦେଇ ଦେଇ ତମେ ସେଇଭଳିଆ ଅଛ, ମୁଁ ତ ଦେଇପାରୁନି।
ମୁଁ ଯେତେବେଳେ ଭୋଟ ଦେବାକୁ ଯାଏ, ମୁଁ ଦି ଜଣଙ୍କୁ ଦିଏ। ଗୋଟେ ନବୀନ ପଟ୍ଟନାୟକ ଦେଇଦିଏ, ଗୋଟେ ନରେନ୍ଦ୍ର ମୋଦିଙ୍କୁ ଦେଇଦିଏ।
ନା, ନା, ନା ଧରନି, ନା ଧରନି, ନା ଧରନି, ନା ଧରନି, ପୁଣି କଣ୍ଟ୍ରୋଭର୍ସି ଆସିଯିବ।
ଆରେ, କଣ୍ଟ୍ରୋଭର୍ସି କାହିଁ ହବ? ମତେ ଯୋଉମାନେ ଭଲ ଲାଗନ୍ତି ମୁଁ ଦେଇଦିଏ। ମୁଁ ଯଦି ଦିଲ୍ଲୀ ଫିଲ୍ଲି ଆଡେ ଯାଇଦେବି, ସେଠି କେଜରିୱାଲକୁ ବି ଦେଇଦେବି।
ଏବେ କୋ ତମର କଣ ଏବେ ଚାଲିଛି?
ତମେ କଥା ହଉଛ, କେଡେ ସୁନ୍ଦର କଥା ହଉଛ। ଆଉ ଗୋଟେ କିଏ ସେଟା ବୋକା ଚୋଦାଟା କଥା ହଉଥିଲା, ଯିଏ ଯିଏ ହଉଥିଲା ଅଧିକା।
ଭାଇ, ଭାଇ, ରହିଲୁ।
ହଁ, କୁହ।
ହାର୍ଡ ହେଇଯାଉଛି।
ଏବେ କଣ ତମର ଆଲବମ ସୁଟିଂ ହଉଛି?
ଏବେ ଗୋଟେ ଚାଲିଛି, ମଦରେ ତୁମ ପ୍ରେମିକା ହଉ।
ମଦ କଣ?
ମଦରେ ତୁମ ପ୍ରେମିକା ହବୁ।
ଆଉ ଗଞ୍ଜେଇଟା ରଖିଲ କାହିଁକି? ଗଞ୍ଜେଇ ଆଉ ବିଡି ସେଟା ପକେଇ
ଆସିବ, ଆସିବ, ଆସିବ। ସେ ପାର୍ଟ 2, ପାର୍ଟ 3 ଆସିବ। ଗଞ୍ଜେଇ ତୁମ ଚିଲମ ହେଲୁ। ହଁ, ଅଫିମ ତୁମ ବଡ ଭାଇ ହବୁ।
ଆଉ ଆଉ ବିୟର ମୋ ନା କଣ ନା?
ସବୁ ହଁ।
ସିଏ ମୁଁ ଧରି ଯାଉଥିଲି।
ସିଏ ତ ହଁ।
ରହିଯାବେ, ସେ କଣ କହୁଛନ୍ତି ତାଙ୍କର। ହ୍ୟାଲୋ।
ହଁ, କୁହ।
ବହୁତ ତମେ ଛୋଡି ଯାଉଛ, ବୁଝିଲ ନା? ତମ ହିସାବରେ ତମେ ରହୁନ, ଆଉ ମୁଁ ପ୍ରାୟ ଟାଇମ ତମକୁ ଦେଖୁଛି। ତମ ପାଖରୁ ମୁଁ ତମ ନମ୍ବର ତ ଯୋଉଠି ପାରେ ସେଇଠି ବୁଲୁଛି କହିବାକୁ ଗଲେ।
ଆଜ୍ଞା ଆଜ୍ଞା
ମୁଁ ଏଇଥିପାଇଁ କଲ୍ କଲି, ତମେ
ସାଙ୍ଗ କଣ ମଝିରେ କହିଲେ ଆ ଗେୟା।
ଆଜ୍ଞା ଆଜ୍ଞା। ନା, ମୁଁ ଡରି ଯାଉଛି, ଡରିଗଲି ପା, ଡରିକି ମାନେ ବିଶ୍ୱାସ କର, ମୁଁ ଡରିକି ବର୍ତ୍ତମାନ ମୁଁ ଏବେ ଘରୁ ବାହାରିକି ପଳେଇଲି।
ତମେ ଯୋଉ ଫଲୋଅର୍ସ କିଛି ବଢି ଯାଇଛି ବୋଲି କି ମୁଣ୍ଡି ଫୁଣ୍ଡି ଭାବୁଛ କି ନିଜକୁ?
ଏ ନେଇଯାଉନ ତମେ ଫଲୋଅର୍ସ, ମୁଁ କଣ ମନା କରୁଛି?
ଜାଣିଛ ନା, ପୁଣି ପୁଣି ଲଗଉଛ।
ହଁ।
ହଁ, ମୁଁ ତମକୁ
ବାଣ୍ଡ ମା ଫୋନ ରଖେ, ରାତି 12ଟା ଫୋନ କରେ।
ପୁଣି କାଟିଦେଲାରେ, ମୋତେ ରିଧୁ ସୁଧିଛି। ଆପଣମାନେ ତ ଦେଖିଲେ, ମୁଁ ବାର ବାର କଲ୍ କରୁଛି, ଫିର୍ ବି ସେ ରାଗି ଯାଉଛି। ଆଉ ଯଦି ମୋ ନାଁ କହିବି, ସେ କ'ଣ କହିବ ଆଉ କ'ଣ ନାହିଁ, ପୁରା ଡିଟେଲ୍ସ ଦେଖିଲେ ଜାଣିପାରିବ। ତାହେଲେ ଡେରି କରିବାନି, ମୁଁ ଆଉ ଥରେ କଲ୍ କରୁଛି ଆଉ ମୋ ନାଁଟି ମୁଁ ଜଣେଇଦେବି। ଓକେ। ଲାଗିଲା, ବହୁତ ରାଗି ଯାଇଛି, ମୋତେ ବି ରିଦମ୍ ଶୁଧିଛନ୍ତି ସିଏ। ତାହେଲେ ଡେରି କରିବାନି।
ମତେ ବି ଗାଳି କରିଛନ୍ତି।
ଛାଡ଼ିବାନି।
ଛାଡ଼ିବାନି। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ଭାଇ।
ହୁଁ।
ଆରେ ରାଗନି ଭାଇ ୟାର, ମୁଁ ଜାଣିଛି ତମେ ଭଲ ଭିଡିଓ ବନଉଛ ଆଉ ଲୋକଙ୍କୁ ବି ଭଲ କଥା କହୁଛ, କାରଣ ରାଇଟ କଥା କହିଲେ ସମସ୍ତେ ଲୋକ ରାଗନ୍ତି। ଆଉ
ମୁଁ ତ କେତେବେଳେ ରାଗିନି ଭାଇ ତମ ଉପରେ।
ଆଜ୍ଞା।
କିନ୍ତୁ କିଏ କହୁ, ମୁଁ ତ ରାଗିନି ତୁମ ଉପରେ, କିନ୍ତୁ କିଏ କହୁଥା
ମୁଁ ରାଜୁ କହୁଥିଲି, ରାଜୁ ମୁଁ ନୁହେଁ, ମୁଁ ମୋର ଆକ୍ଚୁଆଲି ମୁଁ ଫ୍ରାଙ୍କ କଲ୍ କରିଥିଲି, ମୁଁ କାର୍ତ୍ତିକ ସାମଲ।
ମୁଁ ଦେଖୁଥିଲି ଯେ ଦେଖିବା ତମ ଭିତରେ କେତେ ରାଗ ଅଛି।
ନା ନା, ମୁଁ ରାଗେନି ଏମିତି। ମୁଁ ଆକ୍ଚୁଆଲି ଭାବିଲି କି ଗୋଟେ ଆମର ସାଙ୍ଗସାଥିରେ ଫୋନ କରିଥା, ମତେ ଜୋକ୍ କରୁଛି ବୋଲି ମୁଁ ବି ତାକୁ ଏଇଭଳିଆ କହୁଥିଲି, ନହେଲେ ସେମିତି କିଛି ନାହିଁ, ମୁଁ ରାଗେନି ସେମିତି। ଫେସବୁକରେ ବହୁତ ଭଲ ଲାଗୁଛି। ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବାରେ ଯୋଉ ହେଲ୍ପ ମାଗୁଛ, ଲୋକ କିଛି ସାହାଯ୍ୟ ପାଉଛନ୍ତି। ଭଗବାନ କରନ୍ତୁ ତମ ଆୟୁଷ ଦୀର୍ଘାୟୁ କରନ୍ତୁ, ତମକୁ ସବୁବେଳେ ନିରୋଗୀ ରଖନ୍ତୁ, ତମ ପରିବାରକୁ ଖୁସିରେ ରଖନ୍ତୁ। ତମେ ଏମିତି ଆଗକୁ ବଢି ଚାଲ, ସମସ୍ତଙ୍କ ଭଲ ପାଇବା ଅଛି। ଆଉ ମୁଁ କାର୍ତ୍ତିକ ସାମଲର ଫେସବୁକର ଯେତିକି ଭାଇମାନେ ଅଛନ୍ତି, ଯୋଉମାନେ ସବୁ ତାଙ୍କୁ ଭ୍ୟୁ କରୁଛନ୍ତି, ମାନେ ଦେଖୁଛନ୍ତି ଭିଡିଓ, ଆଉ ସେମାନେ ସମସ୍ତଙ୍କୁ ମୁଁ ଲଭ୍ you. ସମସ୍ତେ ଏଇଭଳିଆ କାର୍ତ୍ତିକକୁ ଆମର ଭଲ ପାଇବା ଦିଅନ୍ତୁ, ସେ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭଲ ଭଲ ଭିଡିଓ ବି ଆଣିବେ।
ହଉ, ଠିକ୍ ଅଛି ଭାଇ, ରାତି ବହୁତ ହେଲାଣି, ଡିଷ୍ଟର୍ବ କରିଦେଲି ଆଉ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆପଣମାନେ ତ ଦେଖିଲେ ମିଷ୍ଟର ଗଜପତିଙ୍କ କଥା ଆଉ ତାଙ୍କ ମନ ଭିତରେ କ'ଣ ଅଛି। ତାହେଲେ ନେକ୍ସଟ କାହାକୁ ଫ୍ରାଙ୍କ କଲ୍ କରାଯିବ, ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।